ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରଠାରେ। ବର୍ତ୍ତମାନ ଆମେ ଯାହା ସହିତ ଇଣ୍ଟରାକ୍ସନ୍ କରିବାକୁ ଯାଉଛୁ, ଆପଣମାନଙ୍କ ସହିତ ମିଶିବାକୁ ଯାଉଛୁ, I think ଆପଣମାନେ ଭଲ ଭାବରେ ତାଙ୍କ ସହିତ ପରିଚିତ ଥିବେ, because ଏବେ ନ୍ୟୁଲି ଗୋଟେ ଷ୍ଟାର୍ଟ ହେଇଛି ଗୋଟେ ମେଗା ଧାରାବାହିକ, ଯାହାର ଜି ସାର୍ଥକରେ ପ୍ରତି I think 9:30ରେ I think ବାଜେ।
8:30।
8:30ରେ ବାଜୁଛି, ପ୍ରତିଦିନ ବାଜୁଛି, ଗୋଟେ ଦିନ ରବିବାରକୁ ଛାଡ଼ିଦେଲେ। ତ ଆପଣମାନେ ଭଲ ଭାବରେ ପରିଚିତ ଥିବେ ତୁ ଖରା ମୁଁ ଛାଇର ଲିଡ୍ ଆକ୍ଟର ଆର୍ ରଞ୍ଜନ ସହିତ, ମିଷ୍ଟର ଖଡ଼ୁସ ବି ଯାହାକୁ କୁହାଯାଇଥାଏ। ତେବେ ଡେରି ନକରି ଚାଲନ୍ତୁ welcome କରିବା ସେ ଆକ୍ଟରଙ୍କୁ। ସାର୍ ନମସ୍କାର, ଆପଣଙ୍କୁ ସ୍ୱସ୍ତିକ ଟିଭିକୁ ମୁଁ ସ୍ୱାଗତ ଜଣାଉଛି।
ନମସ୍କାର। ସୋ ବେସିକାଲି ଆପଣ ବହୁତ କିଛି କହିଦେଲେ, ମାନେ ଡିଟେଲ୍ସ କି ଆମ ଶୋ ବିଷୟରେ, ତ ସମର ପ୍ରମୋସନ୍ ବି କରିଦେଉଛନ୍ତି। ଆଣ୍ଡ ଆଶା କରୁଛି କି ଆପଣ ସବୁ ଦେଖୁଛନ୍ତି ଆଣ୍ଡ ଭଲ ବି ପାଉଛନ୍ତି ଆଣ୍ଡ ନିଜ କ୍ୟାରେକ୍ଟରକୁ ଭଲ ପାଉଥିବେ।
ମିଷ୍ଟର ଖଡ଼ୁସ, I think ଏଇଟା ଆପଣଙ୍କର ଫାର୍ଷ୍ଟ ସିରିଏଲ୍। ଆପଣ ତା ଆଗରୁ ମଡେଲିଂ କରୁଥିଲେ, ଆପଣ ମଡେଲିଂରେ ଥିଲେ, ତାପରେ ଏଇଟା ଫାର୍ଷ୍ଟ ଅପରଚୁନିଟି ମିଳିଥିଲା ଆପଣଙ୍କୁ ଏହି ତୁ ଖରା ମୁଁ ଛାଇରେ ଆକ୍ଟିଂ ତ ଆକ୍ଟିଂ, ଦେନ୍ ତାର ଲିଡ୍ ଆକ୍ଟର ହିସାବରେ ଆପଣଙ୍କୁ ସମସ୍ତେ ଦେଖିବାକୁ ପାଇଛନ୍ତି। ଫାର୍ଷ୍ଟ ସିରିଏଲରେ ଲିଡ୍ ଆକ୍ଟର, କେମିତି ଫିଲ୍ କରୁଛନ୍ତି?
ଯେମିତି ଆପଣ କହିଲେ, ମୁଁ ଫାର୍ଷ୍ଟ ଇନିସିଆଲି ମଡେଲିଂ କରୁଥିଲି ଆଣ୍ଡ ମଡେଲିଂର ସିନେରିଓ ସମୱାଟ୍ ଅଲଗା ଥିଲା, ଏପଟେ ଆକ୍ଟିଂର ସିନେରିଓ ପୋଲ୍ସ ଏପାର୍ଟ। ଆଣ୍ଡ ମୋତେ ଫାର୍ଷ୍ଟ ଯେତେବେଳେ ଆପ୍ରୋଚ୍ କରାହେଲା କି ଏମିତି ଅଛ, ଇଣ୍ଟରେଷ୍ଟ ଅଛ ତ ଆସ, ଅଡ଼ିସନ୍ ବଗେରା ଦେଲି ମୁଁ। ଆଣ୍ଡ ଫାର୍ଷ୍ଟ ତ ଇନିସିଆଲ୍ ଷ୍ଟେଜ୍ରେ ମୋ ପାଇଁ ବହୁତ ଜିନିଷ ଗୁଡ଼ା ନ୍ୟୁ ଥିଲା ଏଠି କି ଫାର୍ଷ୍ଟ ତ ମୋତେ ଜଣାନଥିଲା। I was excited କି ଓକେ।
କଲ୍ ଆସିଲା ପରେ କେମିତି ଲାଗିଥିଲା ଆପଣଙ୍କୁ ଯେତେବେଳେ କଲ୍ ଆସିଲା ତ?
ସୋସିଆଲ ମିଡ଼ିଆ, ଡିଜିଟାଲ ଥ୍ରୁରେ ଆପ୍ରୋଚ୍।
ହଁ, ଯେମିତି ବୋଧେ ହଉ, ଯୋଉ ଥ୍ରୁ ବି ହଉ, ଆପଣ ଯେତେବେଳେ ଜାଣିଲେ ଆପଣ ଗୋଟେ ଅପରଚ୍ୟୁନିଟି ମିଳିଛି, କେତେ ଏକ୍ସାଇଟେଡ୍?
ଇନିସିଆଲି ମୋତେ ଯେତେବେଳେ ଆପ୍ରୋଚ୍ କରାହେଲା, ମୁଁ ଜାଣି ବି ନଥିଲି କି ମୋତେ କେଉଁ ରୋଲ୍ ପାଇଁ ଆଣ୍ଡ that two B lead, ସେଟା ତ ମୋତେ ବହୁତ ପରେ ଜଣାପଡ଼ିଲା। ତ ଫାର୍ଷ୍ଟ ଏକ୍ସାଇଟେଡ଼ ବହୁତ ମୁଁ, ମାନେ ମୋ ନିଜର ଯେତେବେଳେ ଫାର୍ଷ୍ଟ ମିଟ୍ ପରେ ଏମିତି ମୋତେ ସ୍କ୍ରିପ୍ଟ ଦିଆହେଲା, ଅଡ଼ିସନ୍ ବଗେରା ଯେଉଁଟା ସବୁ ଆପଣଙ୍କୁ ଜଣାଥିବ। ଆଣ୍ଡ ତାପରେ ମୁଁ ଯେତେବେଳେ ଜଣେଇଲି, I got out from the office and ମୁଁ କଲ୍ କଲି କି ଏମିତି ସେମିତି ହେଇଛି। ମୋ ପାଇଁ ପୁରା ହିଁ ଏଇଟା ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଥିଲା। ଆଣ୍ଡ ତାପରେ ଧୀରେ ଧୀରେ ମୋତେ ଜଣାପଡ଼ିଲା। ଫାର୍ଷ୍ଟ ତ ମୁଁ କହିବି କି ମୁଁ ଏତେ ଭଲସେ ଏ ଜିନିଷକୁ ଫିଲ୍ ହିଁ କରିପାରିଲିନି କି କେମିତି ନୂଆ ଜିନିଷ, କାରଣ ମୋ ପାଇଁ ସବୁ ଜିନିଷ ନୂଆ ଥିଲା। ଗ୍ରାଜୁଆଲି ତାପରେ ୟାର ଇମ୍ପୋର୍ଟାନ୍ସ, ଏଇଟା କେତେ ବଡ଼ ଜିନିଷ ଗୋଟେ। ଆଣ୍ଡ ଏବେ ପର୍ଯ୍ୟନ୍ତ ଯାହା ବି ଆମର ଯେଉଁ ୟୁନିଟ୍ରେ ବହୁତ ଭଲ ୟୁନିଟ୍ ମୋତେ ମିଳିଛନ୍ତି। ମୁଁ ଜାଣିନି ଏ ସିନେରିଓ କେମିତି ଥାଏ, ବଟ୍ ମୋ ପାଇଁ ତ ବହୁତ ମାନେ ବେଷ୍ଟ ଏନଭାରମେଣ୍ଟ, ମୋତେ ପ୍ରତି ଜିନିଷକୁ ଶିଖେଇବାରେ କେମିତି କ'ଣ, ପ୍ଲସ୍ ଜି ସାର୍ଥକର ଟିମ୍ ବହୁତ ହି ହେଲ୍ପଫୁଲ୍ କରୁଛନ୍ତି।
ଫ୍ୟାମିଲି।
Family, right.
First ଥିଲା ଆମର ସିରିଏଲ।
ପ୍ଲସ୍ ମୋ ୟୁନିଟ୍ ଡାଇରେକ୍ଟର ସାର୍ ହେଲେ, ଆମର ସନ୍ତୋଷ ସାର୍ ହେଲେ, ଚ୍ୟାନେଲ୍ର ହେଲେ, ସେମାନେ କିଛି କିଛି ଜିନିଷ କି ବ୍ୟାକଗ୍ରାଉଣ୍ଡ କେମିତି ସେ କ୍ୟାରେକ୍ଟର, ସେ ଜିନିଷ ଗୁଡ଼ା ମୋତେ ବହୁତ ହେଲ୍ପ କରୁଛି। ବାସ୍ ଆସ୍ତେ ଆସ୍ତେ ମୁଁ ୟୁଜ୍ ଟୁ ହେଇଯାଉଛି।
ଡାଇରେକ୍ଟର ମାନଙ୍କର ଥାଏ, ଯଦି ଇମୋସନାଲ୍ ସିନ୍ ଅଛି, ଦେନ୍ ଯଦି ସେଇ ଗୋଟେ ସିନ୍ଟା ସରିଗଲା, ସେ କାନ୍ଦୁଛି, ତାକୁ ଅଲଗା କରା ଦିଆଯାଏ। ତ ସେମିତି ସେ କ୍ୟାରେକ୍ଟର ତୁ ବାହାରେ ନା, ତୁ କାହା ସହିତ କଥା ହେ ନା, ତୁ ସେମିତି ହିଁ ରହ। ଆଉ ଯେଉଁ ସିରିୟସ୍ ମୋମେଣ୍ଟ ଥିବ, ତା ପାଖକୁ କାହାକୁ ଛାଡ଼ିବେନି, ତା ପାଖକୁ କିଏ ଯାଉନି, ସେ ସିରିୟସ୍ ଷ୍ଟେଜ୍ରେ ଅଛି, ତାକୁ କେହି ହସନି, ନ ହସି ମଜା କରେ। ଆପଣଙ୍କର ଡାଇରେକ୍ଟର କେମିତି?
ଡାଇରେକ୍ଟର କହିବି, ତାଙ୍କର ଆପ୍ରୋଚ୍ ମାନେ ସିଏ କେମିତି ସିନ୍ଟା ବେଷ୍ଟ ହେବ, ତା ପାଇଁ ଇଏ କେଉଁ ଭଳିଆ କ୍ୟାରେକ୍ଟର ରହିବା ଦରକାର, କେଉଁ ସିଚୁଏସନ୍ ରହିବା ଦରକାର, ସେଇ ଜିନିଷକୁ ବି ନୋଟିସ୍ କରୁଛନ୍ତି। ପ୍ଲସ୍ ମୁଁ କେମିତି କମ୍ଫର୍ଟ ଜୋନ୍ରେ ବି ରହିପାରିବି। ମୋତେ ସେ ଫାଷ୍ଟ ବିଶ୍ୱରଞ୍ଜନ ସାର୍, ସେ ମୋତେ ଫାଷ୍ଟ ଗୋଟେ ଟିପ୍ ଦେଇଥିଲେ କି ଯେତେବେଳେ ଆସୁଛୁ ସେଇଠିକୁ, ଫାଷ୍ଟ ସମସ୍ତଙ୍କ ସହିତ ମିଶିବୁ, କାହିଁକିନା ତୁ ଯେତେ ମିଶିବୁ ସେ ଜିନିଷ ତୁ ସେତେ ଫ୍ରି ହେଇପାରିବୁ, ସବୁ ନିଜର ଭଳିଆ ଭାବିବୁ। ତ ଫ୍ରି ହେଇପାରିଲେ ମୁଁ ସେତେ ଖୋଲିବି, ମୁଁ ସେତେ ଓପନ୍ ହେବି, କେମିତି ମାନେ ଫ୍ରିଲି ମୁଁ ଆକ୍ଟ କରିପାରିବି। ବହୁତ ସାରା ଟିପ୍ସ ଦେଇଛନ୍ତି ଯେଉଁଟା ଅନଫିଲ୍ଡରେ ବହୁତ କାମ କରେ। ତାପରେ କ୍ୟାରେକ୍ଟର ଯେମିତି କହିଲେ କି କିଛି ସମୟ ଆଗରୁ ମୋତେ ରହିବାକୁ ପଡ଼େ, ହଁ ତାକୁ ଇଏ କରନି, ଯେମିତି ସମୟ କିଛି ଗୋଟେ ସିରିୟସ୍ ସିଚୁଏସନ୍ ଆଗରୁ ଟିକେ ରହିବା, ବସିବା, ଚୁପଚାପ ବସିବା କି କାନ୍ଦିବା ସିଚୁଏସନ୍ ଆଗରୁ କିଛି ସମୟ ଛାଡ଼ିଦେବା। But apart from all this, ଆଉ ଗୋଟେ ବି ଯେତେ ମଜା ନେଇ ନେଇ କରିବେ, ସେଟା ବି ସେଇ ଜିନିଷ ବି ସାର୍ ଶିଖେଇଛନ୍ତି, ଯେତେ ମଜା ନେଇ ନେଇ କରିବ ସେତେ ଭଲସେ କାମ ହେବ। ବେଶୀ ଷ୍ଟ୍ରେସ୍ ନେଇଗଲେ ଫଜି ହେଇଯିବ ଜିନିଷଟା, ଭଲ ହେବନି।
ତ ସେଇ ଜିନିଷଟା ବି ବହୁତ ମୋତେ ହେଲ୍ପ କରୁଛି। ମଜା ନେଇ ନେଇ କଥାବାର୍ତ୍ତା କହିକି ଟିକେ ଟିକେ ଜଲି ମୁଡ଼୍ରେ କଲେ ସେ ଜିନିଷଟା ପ୍ରପର୍ ହୁଏ।
ଅଧିକ ଆଟାଚମେଣ୍ଟ ହେଇଗଲେ ମଧ୍ୟ ପ୍ରପରଲି ହୋଇଯାଏ। ମୁଁ ଲ୍ୟାକ୍ ଅଫ୍ ଟାଇମ୍, ମୁଁ ପାଞ୍ଚଟା କ୍ୱେଶ୍ଚନ୍ ପଚାରିବି ଗୋଟେ ଲାଇନ୍ରେ। Who is your role model, idol, motivation, inspiration ସବୁ କିଏ ଆପଣଙ୍କର? ରିଏଲ୍ ଲାଇଫ୍ରେ ଅଲଗା, ରିଏଲ୍ ଲାଇଫ୍ରେ ଅଲଗା। ରିଏଲ୍ ଲାଇଫ୍ରେ ଫାର୍ଷ୍ଟ କୁହନ୍ତୁ, କିଏ ଆଇଡଲ୍ ବା ରୋଲ୍ ମଡେଲ୍ କି ମେଣ୍ଟର କିଏ, ଆଉ ରିଏଲ୍ ଲାଇଫ୍ରେ କିଏ?
ସ୍ପେସିଫିକ୍ ଜଣଙ୍କ ନାଁ ତ ମୁଁ କହିପାରିବିନି, ବଟ୍ କହିବି ଯଦି ରିଏଲ୍ ଲାଇଫ୍ରେ ମୋତେ କିଛି ଜିନିଷ ଯେଉଁ ଶିଖା ହେଇଛି, ମୁଁ ଫଲୋ କରେ କି କ'ଣ କ'ଣ ଜିନିଷ, ମାନେ ସର୍କମଷ୍ଟାନ୍ସେସ୍କୁ ନେଇକି ରୋଲ୍ ମଡ଼େଲଙ୍କର ଆଡ଼ଭାଇସେସ୍। ଲାଇଫ୍ରେ ହିଁ ସବୁ ଜିନିଷ ଗୁଡ଼ା ଆମେ ଏକ୍ସପ୍ଲୋର୍ କରୁ କି କ'ଣ କ'ଣ ଆମ ଲାଇକନେସ୍, କ'ଣ କ'ଣ ଆମ ଇଣ୍ଟରେଷ୍ଟ ଥାଏ, ସେ ଜିନିଷ ଗୁଡ଼ା ଆମେ ଧୀରେ ଧୀରେ ଏକ୍ସପ୍ଲୋର୍ କରି କରି ଚାଲୁ। ନହେଲେ ତା ଆଗରୁ ଆମେ ସମୱଟ୍ ସୋସାଇଟି ମିଡ଼ିୟମରେ ଆମେ ଆସିଥାଉ କି ହଁ, ଏମିତି ପାଠ ପଢ଼, government job, blah blah stuff। ତ ବଟ୍ ସେଇ ଟାଇମ୍, କଲେଜ ଟାଇମ୍ଟା ହିଁ ଯେଉଁ ଟାଇମ୍ ଥାଏ, ଯେଉଁ ଟାଇମ୍ରେ ଆମେ ନିଜକୁ ଟିକେ ଏକ୍ସପ୍ଲୋର୍ କରୁ, ନିଜକୁ ଟିକେ ଓପନ୍ କରୁ କି କ'ଣ କ'ଣ ଆମ ଇଣ୍ଟରେଷ୍ଟ, କ'ଣ କ'ଣ ଆମ ଲାଇକନେସ୍, ସେଇ ଅନୁସାରେ ଆମେ ଟିକେ ଖୋଲି ଖୋଲି ଯାଉ। ତ ସେଇଟା ହିଁ ଥିଲା modelling and acting B one of them. And so basically ମୁଁ ଏବେ କିଛି ଭାବୁନାହିଁ କି କ'ଣ ହେବ ଆଗକୁ, କ'ଣ ନାହିଁ। ଆଣ୍ଡ ମୋର ଆକ୍ଚୁଆଲି ଏଜ୍ ତ ଆପଣ ପ୍ରେଜେଣ୍ଟ ମୋମେଣ୍ଟକୁ ବାସ୍ ବଞ୍ଚି ଚାଲିଛି ଆଣ୍ଡ ଯାହା ଭଲ ଲାଗୁଛି କରି କରି ଚାଲିଛି। That's all, okay, ସବୁ କିଛି।
ଫ୍ୟାମିଲିଠୁ କିଏ ଅଧିକ ସପୋର୍ଟ କରୁଛନ୍ତି? ମାମା, ବାପା और କାକା, କାକି, କିଏ ଅଧିକ ସପୋର୍ଟ କିଏ ଅଛନ୍ତି?
Father, he expired 2019. So ମା ମୋତେ ବେଶୀ ସପୋର୍ଟ କରୁଛନ୍ତି। ସମସ୍ତେ କହିଲେ କି ହଁ, ଆରେ ବହୁତ ଭଲ ଇଏ କଲୁଣି, ବଟ୍ ସେ ତଥାପି ଟିକେ ରହୁଛନ୍ତି କି ଆରେ ପାଠ ପାଠ ପଢ଼ୁଥା, government job.
Indian parents.
Indian, okay, Indian parents. And ଭାଇ ମୋ ସହିତ, ମୁଁ ଭାଇ ସହିତ ରହୁଛି। ସିଏ ବି ମାନେ ସବୁ ଜିନିଷ ଗୁଡ଼ାକ, ଯେମିତି ମୁଁ ମ୍ୟାକ୍ସିମମ୍ ଟାଇମ୍ ବାହାରେ ରହୁଛି ସୁଟିଂ ପାଇଁ, ତ କିଛି ଜିନିଷ ଗୁଡ଼ାକୁ ମାନେ ମ୍ୟାନେଜ୍ କରିବା କି ମୁଁ ଆସିଲା ବେଳେ ମ୍ୟାନେଜ୍ କରିବା, ଯାହା ବି ହେଲେ ଖାଇବା ପିଇବା ବଗେରା ବଗେରା, ସେ ସବୁ ଜିନିଷ ଗୁଡ଼ାକୁ ସେଇ ଦେଖିଦେଉଛି। ତ ବହୁତ ହି ଇଜି ହେଇଯାଉଛି ମୋ ପାଇଁ।
ମୋର ଆକ୍ଚୁଆଲି ଗୋଟେ ଡାଉଟ୍ ଥିଲା। ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ରିପୋର୍ଟିଂରେ ଏଣ୍ଟ୍ରି କରିଥିଲି, ମୁଁ ଭାବୁଥିଲି ଆକ୍ଟର ମାନେ ଭଲ, କିଛି ପ୍ରେସର୍ ନଥିବ, ପଢ଼ାପଢ଼ି ପ୍ରେସର୍ ନାହିଁ, କିଛି ନାହିଁ। ତାପରେ ଯେତେବେଳେ ମୁଁ ଇଣ୍ଟରଭ୍ୟୁଜ୍ ଯାକ ନେଲି, ଭୂମିକା ଦାସ ହଉ କି ସ୍ୱରାଜ ହଉ, ଯେତେ ବି ୟଙ୍ଗଷ୍ଟର୍ସ ଯାକ ଅଛନ୍ତି, ସମସ୍ତଙ୍କର ଗୋଟେ କନସେପ୍ଟ ଥିବ, ଆମ ପଢ଼ାପଢ଼ି ସହିତ ଆମକୁ କରିବାକୁ ଏଠି ଦିଆହେଇଛି। ପଢ଼ାପଢ଼ି ଯେମିତି କିଛି ବି ମାନେ କିଛି ବି ମିଷ୍ଟେକ୍ ହେବନି, ସେଇଟା ଆମକୁ ୱାର୍ଣ୍ଣିଂ ଦିଆହେଇକି ଦିଆହେଇଛି। ଆପଣଙ୍କର ସେମିତି ମିଳିଥିଲା ୱାର୍ଣ୍ଣିଂ ନା ପଢ଼ାପଢ଼ିର ଘୋଚାଘୋଚି ବିଲକୁଲ ବି ନାହିଁ, ପଢ଼ାପଢ଼ି ଗୋଟେ ସାଇଡ଼୍ ତ ଆକ୍ଟିଂ ଗୋଟେ ସାଇଡ଼୍, ତାକୁ ମିକ୍ସଅପ୍ କରିବାନି କି କେଉଁଠି ଗୋଟେ ବି କମି କମି ହେବାକୁ ଦେବନି, ଏମିତି କିଛି ୱାର୍ଣ୍ଣିଂ?
ମିଳିଛି, ସିଏ ଏବେ ବି ମିଳୁଛି, ମିଳୁଥିବ କି ତୁମକୁ ଯେହେତୁ ପ୍ରତି ଯେମିତି କୋର୍ଟ ଲାଇନ୍ ତୋତେ MSc exam ଦେବାର ଅଛି, ଯାହା ବି ହେଲେ ଜବ୍। ଆମ ସୋସାଇଟିରେ ମେନଲି ଆକ୍ଟିଂ ବଗେରା ଯାହା ବି ଆର୍ଟ ରିଲେଟେଡ୍ ଜିନିଷ ଗୁଡ଼ାକୁ ଏବେ ବି ଗୋଟେ ସାଇଡ଼୍ ହସଲ୍ ଟାଇପ୍ର ହିଁ ମାନେ ମନାଯାଏ କି ହଁ, ଏଇଟା ସାଇଡ଼୍ରୁ କରୁଥା, ବଟ୍ ପାଠ ପଢ଼ୁଥା, ପାଠ ପଢ଼ିବା ଇଜ୍ ପାଠ ପଢ଼ୁଥା, ଜବ୍ କରିବା is everything what ଆମ ସୋସାଇଟି ମାନେ। ପାଠ ନ ପଢ଼ିଲେ ଜବ୍ ମିଳିବନି। ତ ଏଇ ଯେଉଁ ୟା ଝିଅ ନ ମିଳିବ, ତ ଏଇ ଯେଉଁ ଗୋଟେ ଗୋଟେ ଟ୍ୟାଗ୍ ଲାଇନ୍ ଗୁଡ଼ା ଆକ୍ଚୁଆଲି ମାଇଣ୍ଡରେ ସବୁ ବ୍ୟାରିୟର କ୍ରିଏଟ୍ କରିଦିଏ। ତ ମୁଁ ଆପଣମାନଙ୍କୁ, ଯେଉଁ ଭିଉଅର୍ସମାନଙ୍କୁ ଏତିକି ମାନେ ଅନୁରୋଧ କରିବି କି ଠିକ୍ ଅଛି, ବହୁତ ସାରା ପ୍ରେସର୍, କାହିଁକିନା ଆପଣଙ୍କର କ'ଣ ସିଚୁଏସନ୍ ଥିବ, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ମାନେ ଆପଣ ପ୍ରେସର୍ ଫିଲ୍ କରୁଥିବ, ବହୁତ ସାରା ଡିଫରେଣ୍ଟ ସିଚୁଏସନ୍ ଷ୍ଟିଲ୍।
ଫର୍ଷ୍ଟ ବହୁତ popular game love and affection ପାଇଥିଲେ ଆମର ଝିଲି ସିରିଏଲର ସିଦ୍ଧାର୍ଥ ଭାଇ, ଯିଏ ବେଷ୍ଟ ଆକ୍ଟର ଆୱାର୍ଡ଼ ବି ପାଇଛନ୍ତି। ତାଙ୍କର ଆଙ୍ଗ୍ରି ବାର୍ଡ଼ର ରୂପ ଦେଖିଛୁ। ତାପରେ ଆସିଲା ତୁ ସାଥିରେ ତୁ ମୋର ସାଥିରେ, ସେଇଠି ମିଷ୍ଟର ଅମ୍ବରଙ୍କର ଆଙ୍ଗ୍ରି ବାର୍ଡ଼ ରୂପ। ସବୁଠୁ ଆଙ୍ଗ୍ରି ବାର୍ଡ଼ ଏବେ ଆପଣଙ୍କୁ ଆମେ ଦେଖିବାକୁ ପାଇଛୁ ତୁ ଖରା ମୁଁ ଛାଇରେ। ପୁରା ଷ୍ଟ୍ରିକ୍ଟ ଖଡ଼ୁସ ଟାଇପ୍, I mean କାହା ସହିତ କିଛି ଲେନଦେନ ନାହିଁ, ହାର୍ଟଲେସ୍, ପୁରା ଟୋଟାଲି ହାର୍ଟଲେସ୍। ଜଣଙ୍କ ପାଇଁ ହାର୍ଟ ଅଛି, ମୟୂରୀ, ଯାହା ଷ୍ଟୋରି ଅଛି। ରିଏଲ୍ ଲାଇଫ୍ରେ କେମିତି?
ରିଏଲ୍ ଲାଇଫ୍ରେ ମୋ ପାଇଁ ମୁଁ କହିବି କ୍ୟାରେକ୍ଟରଟା ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ଆପଣ ଯାହା ବି କହିଲେ, ଅମ୍ବର ସାର୍ ହେଲେ କି ସିଦ୍ଧାର୍ଥ ସାର୍ ହେଲେ, ଆଣ୍ଡ ତାଙ୍କର କ୍ୟାରେକ୍ଟର ଯାହା ବି ଅଛି, ମୋର ପୁରା ହିଁ strict and I want everything to be organized sophisticated ୱେରେ।
Mister Perfect.
Mister Perfect. So basically ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଚ୍ୟାଲେଞ୍ଜିଂ କାହିଁକିନା ମୋର ନିଜ କ୍ୟାରେକ୍ଟର, what I am, ପୁରା ହିଁ କଣ୍ଟ୍ରାଡିକ୍ଟ। ମୁଁ ଟିକେ ବି ମାନେ କ୍ଲମ୍ଜି ଥାଏ, ମୁଁ ବି ଟିକେ ମେସି କରିଦିଏ। ତ ମୋତେ ଗୋଟେ ପୁରା ନିଜର ଗୋଟେ ଅପୋଜିଟ୍ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଣ୍ଡ ମୁଁ ଯେମିତି କହିଲି, ମୋ ୟୁନିଟ୍ ସାରା ହେଇଗଲେ, ଆମର ବିଶୁ ସାର୍ ହେଇଗଲେ, ଆମର ସନ୍ତୋଷ ସାର୍ ହେଇଗଲେ, ପ୍ଲସ୍ ଆମର ଚ୍ୟାନେଲ୍ ତରଫରୁ ନିରାକାର ସାର୍ ହେଇଗଲେ, ଦେବସଦା ମ୍ୟାମ୍ ହେଇଗଲେ, ବହୁତ ହି ହେଲ୍ପ କରୁଛନ୍ତି। ମାନେ କ୍ୟାରେକ୍ଟରକୁ କେମିତି ଏଷ୍ଟାବ୍ଲିଶ, କେଉଁ ଆପ୍ରୋଚ୍ରେ ବହୁତ ହି ହେଲ୍ପ କରୁଛନ୍ତି। ସୋ ବେସିକାଲି ଆପଣ ଏବେ ରେଜଲ୍ଟ ଯାହା ଦେଖୁଥିବେ ଆଉ।
ଆମେ ଆଜି ଆର୍ଜେଙ୍କ ବିଷୟରେ ବି ଜାଣିବା, ଆର୍ ରଞ୍ଜନଙ୍କ ବିଷୟରେ ବି ଜାଣିବା, ସରି, ଏଜେଙ୍କ ବିଷୟରେ ବି ଜାଣିବା, ଆର୍ ରଞ୍ଜନଙ୍କ ବିଷୟରେ ବି ଜାଣିବା। ଏଜେକୁ ଟିକେ ସାଇଡ୍ କରିକି ଆର୍ ରଞ୍ଜନ ପାଖକୁ ଆସିବା। ଷ୍ଟୁଡେଣ୍ଟ କ୍ୟାରିୟର କେମିତି? ଏବେ କ'ଣ ପଢ଼ାପଢ଼ି ଚାଲିଛି?
ମୁଁ ଏବେ CET କଲେଜରେ ହିଁ BSc pass out. BSc, ମୁଁ ଇଣ୍ଟିଗ୍ରେଟେଡ୍ MSc କରୁଛି, which is basically BSc plus MSc, and ମୁଁ ଏବେ MSc continue କରୁଛି, ଫିଜିକ୍ସ ଅନର୍ସ।
ଆଚ୍ଛା, ସାଇନ୍ସ ଷ୍ଟୁଡେଣ୍ଟ ଗୋଟେ କେତେ?
ସାଇନ୍ସ ଷ୍ଟୁଡେଣ୍ଟ ଆଣ୍ଡ ଏ ଷ୍ଟଡିଜ୍କୁ ପ୍ଲସ୍ ଏକୁ ମାନେ ମ୍ୟାନେଜ୍ ଟିକେ କରିବାକୁ ଏପର୍ଯ୍ୟନ୍ତ ଟିକେ ଡିଫିକଲ୍ଟ ହେଉଛି। ଷ୍ଟିଲ୍ ହେଇଯିବ ସେଟା।
ମାନେ ଏତେ ହାର୍ଡ ସବଜେକ୍ଟ କାହିଁକି ନେଲେ? ଅଲରେଡ଼ି ତ ମଡେଲିଂ କରୁଥିଲେ ହିଁ, ତ ଯେମିତି ବି ଡ୍ରିମ୍ ଗୋଟେ ଥିବ, ମୋତେ ଆକ୍ଟିଂ ଲାଇନ୍ ଯିବାର ଅଛି, ଏତେ ହାର୍ଡ ସବଜେକ୍ଟ ନେବାର କ'ଣ ଦରକାର ଥିଲା ସାଇନ୍ସ?
ମୁଁ ଇନିସିଆଲି ସାଇଣ୍ଟିଷ୍ଟ ହେବାର ମୋର ଆଣ୍ଡ ତାପରେ ମୋର ଏଗୁଡ଼ା ସବୁ ଇଣ୍ଟରେଷ୍ଟ ଥିଲା। ମୁଁ ଡ୍ୟାନ୍ସର ବି, ଯିଏ ମୋତେ ସୋସିଆଲ ମିଡ଼ିଆ ଜାଣିଥିବେ, ସିଏ ଡ୍ୟାନ୍ସର ଅଛି। ଆଣ୍ଡ ମଡ଼େଲିଂ ବଗେରା ମୁଁ ଯେତେବେଳେ ଏଠି ବେସିକାଲି ଏଇ ଜିନିଷଟା ହୁଏ କି କଲେଜ ଲାଇଫ୍ରେ ହିଁ ସବୁ ଜିନିଷ ଗୁଡ଼ା ଆମେ ଏକ୍ସପ୍ଲୋର୍ କରୁ କି କ'ଣ କ'ଣ ଆମ ଲାଇକନେସ୍, କ'ଣ କ'ଣ ଆମ ଇଣ୍ଟରେଷ୍ଟ ଥାଏ, ସେ ଜିନିଷ ଗୁଡ଼ା ଆମେ ଧୀରେ ଧୀରେ ଏକ୍ସପ୍ଲୋର୍ କରି କରି ଚାଲୁ। ନହେଲେ ତା ଆଗରୁ ଆମେ ସମୱଟ୍ ସୋସାଇଟି ମିଡ଼ିୟମରେ ଆମେ ଆସିଥାଉ କି ହଁ, ଏମିତି ପାଠ ପଢ଼, government job, blah blah stuff। ତ ବଟ୍ ସେଇ ଟାଇମ୍, କଲେଜ ଟାଇମ୍ଟା ହିଁ ଯେଉଁ ଟାଇମ୍ ଥାଏ, ଯେଉଁ ୟା ଝିଅ ନ ମିଳେ, ତ ଏଇ ଯେଉଁ ଗୋଟେ ଗୋଟେ ଟ୍ୟାଗ୍ ଲାଇନ୍ ଗୁଡ଼ା ଆକ୍ଚୁଆଲି ମାଇଣ୍ଡରେ ସବୁ ବ୍ୟାରିୟର କ୍ରିଏଟ୍ କରିଦିଏ। ତ ମୁଁ ଆପଣମାନଙ୍କୁ, ଯେଉଁ ଭିଉଅର୍ସମାନଙ୍କୁ ଏତିକି ମାନେ ଅନୁରୋଧ କରିବି କି ଠିକ୍ ଅଛି, ବହୁତ ସାରା ପ୍ରେସର୍, କାହିଁକିନା ଆପଣଙ୍କର କ'ଣ ସିଚୁଏସନ୍ ଥିବ, ସମସ୍ତ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍, ସମସ୍ତ ଡିଫରେଣ୍ଟ ଡିଫରେଣ୍ଟ ମାନେ ଆପଣ ପ୍ରେସର୍ ଫିଲ୍ କରୁଥିବ, ବହୁତ ସାରା different situation. Still, even after all of this, just try to do what you want to do. ଯାହା ଭଲ ଲାଗୁଛି ସେ କରିବାକୁ ଚାହାନ୍ତୁ, କାରଣ ଅଲ୍ଟିମେଟଲି ଲାଇଫ୍ଟା ଆପଣଙ୍କର। ତ ଯାହା କରି କରି ଆପଣଙ୍କୁ ଭଲ ଲାଗିବ ମାନେ ଆପଣ ହିଁ ସକ୍ସେସଫୁଲ୍ ହେବେ, ଆପଣଙ୍କୁ ବି ଖୁସି ହେବ। ଖୁସି is everything, ସେଇଟା ତ ବୁଝିଯିବେ ଆପଣ। ତ କରିଚାଲନ୍ତୁ, ଯାହା ଭଲ ଲାଗୁଛି ଆଟଲିଷ୍ଟ କରିବାକୁ ଟ୍ରାଏ କରନ୍ତୁ, ମାନେ ଯାହା ବି ସିଚୁଏସନ୍କୁ ଏଭଏଡ଼ କରିକି ଟିକେ।
ଆଚ୍ଛା, ଆମେ ଏଇ ଯେଉଁ ସିରିଏଲ୍ ତୁ ଖରା ମୋ ଛାୟାରେ ନ୍ୟୁଲି କଣ୍ଟେଣ୍ଟ ଗୋଟେ ଦେଖିବାକୁ ପାଇଲେ। ଏଠି ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଦେଖୁଛି। ଫାର୍ଷ୍ଟ ତ ମୁଁ ସିରିଏଲ୍ ହିଁ ଦେଖୁନଥିଲି, ଫାର୍ଷ୍ଟ ଟାଇମ୍ ଏବେ ସିରିଏଲ୍ସଟାକୁ ଦେଖୁଛି, ଓଡ଼ିଆ ସେଇଟା ବି। ତ ତାଇରେ ଗୋଟେ ନୂଆ କଣ୍ଟେଣ୍ଟଟା ମିଳିଛି ଯେ ବୋହୂମାନେ ଶାଶୁ ଖୋଜୁଛନ୍ତି ଶ୍ୱଶୁରଙ୍କ ପାଇଁ। ମାନେ ରିଏଲି ଏଇଟା ଟିକେ ତମକୁ ଏଇ ଯେଉଁ ସ୍କ୍ରିପ୍ଟ ବଗେରା ଦେଖିଥିବେ, ସିଚୁଏସନକୁ ବୁଝିଥିବେ, ସେତେବେଳେ କ'ଣ ଫିଲ୍ ହେଇଥିଲା ଯେ ମୁଁ ଶ୍ୱଶୁର, ମୋର ତିନିଟା ଅଲରେଡ଼ି ବୋହୂ ଅଛନ୍ତି, ବଟ୍ ଶାଶୁ ନାହାନ୍ତି, ତାଇରେ କେମିତି ଫିଲ୍ କରିଥିଲେ ଯେ ବୋହୂମାନେ ଶାଶୁ ଖୋଜିବେ?
ଫାର୍ଷ୍ଟ ତ ମୁଁ ଯେତେବେଳେ ସ୍କ୍ରିପ୍ଟ ଜାଣିଲି, ମୁଁ ବି ଆପଣ ଯେମିତି କହିଲେ, ମାନେ ସିରିଏଲ୍ ଏବେ ଏବେ ଦେଖିବା ଆରମ୍ଭ କରୁଛନ୍ତି, ମୁଁ ବି ସେ ଆମେ ବେସିକାଲି ଆପଣ ଯେମିତି କହିଲେ ସାଇନ୍ସ ଷ୍ଟୁଡେଣ୍ଟ, ଆମେ ବେସିକାଲି ଏଇ କଲଚରଟା ଟିକେ ଦୂରରେ ରହୁ, ଆମେ ଏତେ ଦେଖୁନା। ତ ବଟ୍ ଯେତେବେଳେ ଏ କାହାଣୀଟା ମୁଁ ଶୁଣିବାକୁ ପାଇଲି କି ଏତେ ବହୁତ ହି ଡିଫରେଣ୍ଟ ଅଛି, ମୁଁ ଯାହା ମେନଲି ଜାଣେ କି ହଁ, ଗୋଟେ ଫ୍ୟାମିଲି ଭିତରେ ଚାଲିଛି ଜିନିଷ ଗୁଡ଼ା ପୁରା ଡ୍ରାମାଟିକ୍ we, but ଏଇଟା ବହୁତ ହି ଡିଫରେଣ୍ଟ ଥିଲା କି ମୁଁ ଶ୍ୱଶୁର, ମୋର ତିନି ବୋହୂ ଅଛନ୍ତି, ସିଏ ମୋ ପାଇଁ ସ୍ତ୍ରୀ ଖୋଜିବା ଲାଗି। ମୋର ଆକ୍ଚୁଆଲି ପ୍ରଥମ ସ୍ତ୍ରୀ ଯିଏ ଦେଖୁଛନ୍ତି ମୟୂରୀ, ତ ତାଙ୍କର ସମୟ ଡେଥ୍ ହେଇଯାଇଛି। ଯାହା ବି ହେଇଛି ଆପଣ ଦେଖିଲେ ଜାଣିପାରିବେ, ଆସ୍ତେ ଆସ୍ତେ ଆଗକୁ ଅଛି। ଆଣ୍ଡ ହଁ, ଯାହା ବି ଅଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍, ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍। ମୁଁ ସେଇଟା ଗୋଟେ ପ୍ରେସ୍ କନଫରେନ୍ସରେ ବି କହିଥିଲି କି ଆପଣ ଯେତେ ଭାବିବେ କି ଓକେ, ଆମେ ଆଣ୍ଟିସିପେଟ୍ କରିପାରୁଛୁ କି କ'ଣ ଆଗକୁ ହେବ କ'ଣ ନାହିଁ, ଭାବିବେନି, କାରଣ ଫସିଯିବେ। ମୋ ପାଇଁ ଗୋଟେ ଛୋଟିଆ ଆଡ଼ଭାଇସ୍, ଫସିଯିବେ, କାରଣ ଏତେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ମୁଁ ନିଜେ ସ୍କ୍ରିପ୍ଟ ପଢ଼ିଲା ବେଳେ ଏମିତି ଏମିତି ହେବ ଯାଉଛି, ତ ସେଇଭଳିଆ। ଆଣ୍ଡ ଯେମିତି କହିଲେ, ବହୁତ ହି ନିଆରା କନସେପ୍ଟ ଅଛି। ଆଣ୍ଡ ଆପଣମାନଙ୍କୁ ବି ଭଲ ପାଇବା ଦରକାର ଯେମିତି ଜିନିଷକୁ। ମୁଁ ନୂଆ ପୁରା, ତ ମୁଁ ନୂଆ, ମାନେ ହିରୋଇନ୍ ବି ଯିଏ, ସିଏ ରଜ କୁଇନ୍ର ୱିନର୍ ଆଣ୍ଡ ବହୁତ ହି ନୂଆ, ବହୁତ ହି ଆମେ କଷ୍ଟ କରୁଛୁ, ଲିଟରାଲି ବହୁତ ହି କଷ୍ଟ କରୁଛୁ। ଆପଣ ଭଲ ପାଇବା ହିଁ ଆମକୁ ସେଇ ହୋପ୍ଟା ଦେଇପାରିବ କି ଯାଉ ଏ କଷ୍ଟରେ କିଛି ଫଳ ମିଳୁଛି। ମାନେ ବୁଝେଇବା ପାଇଁ ୱାର୍ଡ଼ସ୍ ବି ନାହିଁ। ଆଣ୍ଡ ଏତିକି ଭଲ ପାଇବା ମୋତେ ଦରକାର ବାସ୍, ଆହୁରି ବେଶୀ ଦରକାର।
କେମିତି ଟାଇମିଂକୁ କେମିତି ମ୍ୟାନେଜ୍ କରୁଛନ୍ତି? ଆପଣଙ୍କୁ ପଢ଼ାପଢ଼ି ବି ଥିବ, ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ଛାଡ଼ିବେ ତ ନାହିଁ, ପିଟାଇ କରିବେ ନ ପଢ଼ିଲେ। ଦେନ୍ ସୁଟିଂ ତ ଆମେ ସବୁ ଜାଣିଛୁ କେମିତି ତା'ର ହାର୍ଡ଼ୱାର୍କ କରିବାକୁ ପଡ଼େ, ପୁରା ଦିନରୁ ରାତି ପର୍ଯ୍ୟନ୍ତ, କେବେ କେବେ ସକାଳ ମଧ୍ୟ ହେଇଯାଏ, ସୁଟିଂ ସରେନି, ପ୍ୟାକଅପ୍ ହୁଏନି, ଡାଇରେକ୍ଟର ଛାଡ଼ନ୍ତିନି, ସେ ତ ପ୍ରିନ୍ସିପାଲ୍ ହେଇଯାଆନ୍ତି। ତ ମ୍ୟାନେଜ୍ କେମିତି କରୁଛନ୍ତି ପଢ଼ାପଢ଼ି ସହିତ ସୁଟିଂ?
ଏବେ ତ ଫିଲହାଲ ଏତେ ଡେଜ୍ ଯାଇନି, ବଟ୍ ମୁଁ ଗୋଟେ ଯେଉଁ ଲାଇଫଷ୍ଟାଇଲ୍ରେ ଥିଲି, ମୁଁ ପୁରା ଗୋଟେ ଡିଫରେଣ୍ଟ ଲାଇଫଷ୍ଟାଇଲ୍ରେ ଥିଲି। ମାନେ ଠିକ୍ ଟାଇମ୍ରେ ସବୁ ଜିନିଷ ଇଏ, ସବୁ କିଛି ମୋର ଲାଇଫଷ୍ଟାଇଲ୍ ମାନେ ସେତେବେଳେ ପରଫେକ୍ଟ ଥିଲା। ତ ଏବେ ଯେତେବେଳେ ମୁଁ ଗୋଟେ ନୂଆ ଲାଇଫ୍କୁ ଆସୁଛି, ନୂଆ ଲାଇଫଷ୍ଟାଇଲ୍ ଗୋଟେ ଏଡାପ୍ଟ କରିବାରେ ମୋତେ ଟିକେ ଟାଇମ୍ ଲାଗୁଛି। ବଟ୍ ମୋର ଯେତିକି ୟୁନିଟ୍ ବଗେରା ଅଛନ୍ତି, ମୋର କୋ ଆର୍ଟିଷ୍ଟ ବହୁତ ହି ହେଲ୍ପଫୁଲ୍ ରହୁଛନ୍ତି କିଛି ଆଡ଼ଭାଇସେସ୍କୁ ନେଇକି କି କ'ଣ କରିବାକୁ ପଡ଼ିବ, କ'ଣ ମାନେ ଏ ଜିନିଷକୁ ଯେତେବେଳେ କ'ଣ କ'ଣ କରିବୁ, କ'ଣ ନାହିଁ, ବହୁତ ହି ହେଲ୍ପଫୁଲ୍ ରହୁଛନ୍ତି। ତ ଫିଲହାଲ ତ ଏବେ ମୁଁ ଏଡାପ୍ଟେସନ୍ର ଷ୍ଟେଜ୍ରେ ପାଖାପାଖି ପହଞ୍ଚିଗଲିଣି କି ମୁଁ ଗ୍ରାଜୁଆଲି ଏଡାପ୍ଟ କରିବି। ରହିଲା ପାଠ ପଢ଼ିବା, ମୁଁ କିଛି ଯେମିତି ମୋର ଫ୍ରେଣ୍ଡସ୍ ମାନଙ୍କୁ ପଚାରୁଛି କି କ'ଣ କ'ଣ ହେଲା କି ଯାହା ବି, ସେଇ ଅନୁସାରେ ମୁଁ ଯେତେବେଳେ ଟିକେ ସମୟ ଫ୍ରି ଟାଇମ୍ ପାଉଛି, ଥ୍ରୁ PDF ଭାୟାରେ କିଛି ପଢ଼ୁଛି। ମ୍ୟାନେଜ୍ ତ କରିଦେଇ ପଡ଼ିବ, ଆଉ କିଛି।
ଆକ୍ଟର୍ସ ଆକ୍ଟ୍ରେସ୍ ମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ମୋମେଣ୍ଟ ଥାଏ ନିଜ କ୍ୟାରେକ୍ଟରରୁ ବାହାରିକି ଆଉ ଗୋଟେ କ୍ୟାରେକ୍ଟରକୁ ଯିବା। ତମେ ଯେମିତି ଆମେ ଜାଣିପାରୁଛୁ, ବହୁତ friendly type, familiar type, pure hearted person. So ଯେତେବେଳେ କ୍ୟାରେକ୍ଟରକୁ ଯାଅ, କେତେ ତମକୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼େ? ଯେତେବେଳେ କ୍ୟାରେକ୍ଟରକୁ ଯିବା ପାଇଁ କେତେ ଟାଇମ୍ ଲାଗେ ଫାର୍ଷ୍ଟ?
ବେସିକାଲି ମୁଁ କହିବି, ଯିଏ ଏକ୍ସପିରିଏନ୍ସଡ ଆକ୍ଟର ଥାଆନ୍ତି, ତାଙ୍କୁ ଗୋଟେ ସୁଇଚ୍ ଅନ୍ ସୁଇଚ୍ ଅଫ୍ ଆସେ। ତାମାନେ ତୁମେ ଯଦି ଏମିତି ମୁଁ ଏଇନା ହସୁଛି, ମୋତେ ଗୋଟେ ସିରିୟସ୍ ଇଏ ହୁଏ, ସେ ଯେଉଁ ସୁଇଚ୍ ଅନ୍ ସୁଇଚ୍ ଅଫ୍ଟା ଯେଉଁମାନେ ଏକ୍ସପିରିଏନ୍ସ ଆକ୍ଟର ଥାଆନ୍ତି ତାଙ୍କୁ ଆସେ। ଆମେ ବେସିକାଲି ନ୍ୟୁଲି, ଆମକୁ ସମୱାଟ୍ ବିଫୋର୍ the time ଟିକେ ସେ ଜିନିଷକୁ ଫିଲ୍ କରିକି ରହିବାକୁ ପଡ଼େ। ଆଣ୍ଡ ଗୋଟେ ଯଦି କି ଏସ୍ପାୟାରିଂ ଆକ୍ଟର୍ସ ଅଛନ୍ତି, ତାଙ୍କ ପାଇଁ ଗୋଟେ tip: don't try to pretend the character. ମାନେ ପ୍ରିଟେଣ୍ଡ କରିବ, ସେଇଟା ମିମିକ୍ରି ହେଇଯିବ ଯେ ତୁମେ ମିମିକ୍ କରୁଛ ଗୋଟେ ଲୋକ, ସେଇଟା ପ୍ରିଟେଣ୍ଡ କରିବ। ବି ଦ କ୍ୟାରେକ୍ଟର। ତୁମ କ୍ୟାରେକ୍ଟର ହେବାକୁ ପଡ଼ିବ, ତୁମେ ହିଁ ସେଇଆ, ଲିଭ୍ ଦ କ୍ୟାରେକ୍ଟର, ତାହେଲେ ହିଁ ଟିକେ ସମୟ ଇଜି ହେଇଯିବ। ଆଣ୍ଡ ଟିକେ ରହିତେ ପଡ଼େ। ଆଣ୍ଡ ଇନିସିଆଲ୍ ଷ୍ଟେଜ୍ରେ ମୋତେ ଟିକେ ଟିକେ ମାନେ ବହୁତ ହେଲ୍ପ କରୁଛନ୍ତି। ଆଣ୍ଡ ମୋତେ ବି ବହୁତ ବହୁତ ଜିନିଷ, ମୁଁ ଯେମିତି କିଛି ଟିପ୍ସ ନେବା, ମନୋଜ ବାଜପେୟୀଙ୍କର ଜଣେ ଥିଲା, ତାଙ୍କର ଯେଉଁ ଲୁକ୍ କ୍ଲାସେସ୍ ଥିଲା, ତାଙ୍କଠୁ ଟିପ୍ସ ନେବା, କିଛି ଯାହା ବି ମାନେ ହଲିଉଡ଼ ଆକ୍ଟର୍ସ, ତାଙ୍କଠୁ ଟିପ୍ସ ନେବା କି how to be in the character, how to live the moment, ବହୁତ ସାରା ଟିପ୍ସ ନେଉଛି। ତ ଯେଉଁ ଜିନିଷ ଗୁଡ଼ା ହେଲ୍ପ ବି କରୁଛି। ପ୍ଲସ୍ ମୋ ୟୁନିଟ୍ ଡାଇରେକ୍ଟର ସାର୍ ହେଲେ, ଆମର ସନ୍ତୋଷ ସାର୍ ହେଲେ।
ଅଧିକ ଆଟାଚମେଣ୍ଟ ହେଇଗଲେ ମଧ୍ୟ ପ୍ରପରଲି ହୋଇଯାଏ। ମୁଁ ଲ୍ୟାକ୍ ଅଫ୍ ଟାଇମ୍, ମୁଁ ପାଞ୍ଚଟା କ୍ୱେଶ୍ଚିନ୍ ପଚାରିବି ଗୋଟେ ଲାଇନ୍ରେ। Who is your role model, idol, motivation, inspiration ସବୁ କିଏ ଆପଣଙ୍କର? ରିଏଲ୍ ଲାଇଫ୍ରେ ଅଲଗା, ରିଏଲ୍ ଲାଇଫ୍ରେ ଅଲଗା। ରିଏଲ୍ ଲାଇଫ୍ରେ ଫାର୍ଷ୍ଟ କିଏ ଆଇଡଲ୍ ବା ରୋଲ୍ ମଡେଲ୍ କି ମେଣ୍ଟର କିଏ, ଆଉ ରିଏଲ୍ ଲାଇଫ୍ରେ କିଏ?
ସ୍ପେସିଫିକ୍ ଜଣଙ୍କ ନାଁ ତ ମୁଁ କହିପାରିବିନି, ବଟ୍ କହିବି ଯଦି ରିଏଲ୍ ଲାଇଫ୍ରେ ମୋତେ କିଛି ଜିନିଷ ଯେଉଁ ଶିଖା ହେଇଛି, ମୁଁ ଫଲୋ କରେ କି କ'ଣ କ'ଣ ଜିନିଷ, ମାନେ ସାର୍କମଷ୍ଟାନ୍ସେସ୍କୁ ନେଇକି ରୋଲ୍ ମଡ଼େଲଙ୍କର ଆଡ଼ଭାଇସେସ୍ ଡିଫର୍ କରେ। ବଟ୍ ବାପା ତାଙ୍କର ସବୁ କଥା, ସେ କେଉଁ ଜିନିଷକୁ କେମିତି ଇଣ୍ଟରପ୍ରିଟ୍ କରିଛନ୍ତି, ସେ ଜିନିଷ ଗୁଡ଼ା ମୋର ଗୋଟେ ରହିଯାଇଛି କି ଏଜ୍ ଏ ସେମାନେ ଗୋଟେ ଯେମିତି ଗୋଟେ ବକ୍ସରେ ଅଛି ଜିନିଷ ଗୁଡ଼ା, ଆଡ଼ଭାଇସେସ୍, ମୁଁ ଯେଉଁ ସିଚୁଏସନ୍ରେ ପଡ଼ିଲି କି ଯାହା ବି ହେଲା, just take a thought from that box. ସେଇ ବକ୍ସରୁ ଗୋଟେ ଥଟ୍ ନିଅ, ସଲ୍ଭ କରିବାକୁ ଟ୍ରାଏ କର, ହେଇଯିବ। ଆଣ୍ଡ ରିଅଲ୍ ଲାଇଫ୍ରେ ଇନ୍ସପିରେସନ୍ ତ କହିବି, ବହୁତ କିଛି ଆଡ଼ଭାଇସେସ୍ ତାଙ୍କଠୁ ମିଳିଛି ଯେ ମନୋଜ ବାଜପେୟୀ ସାର୍, ତାଙ୍କର ମୁଁ କ୍ଲାସେସ୍ ବି କିଛି କରିଛି। ବହୁତ କିଛି ଜିନିଷ ମାନେ how to be in the character, ସେ କ୍ଲାସେସ୍ ତ ମୁଁ ବୁଝେଇବି କେମିତି ସେ ଜିନିଷକୁ, ବଟ୍ ବହୁତ କିଛି ମୋତେ ହେଲ୍ପ କରୁଛନ୍ତି। ତାଙ୍କ ସିନ୍ସ ମୁଁ ବାରମ୍ବାର ଦେଖେ କି କେମିତି କ'ଣ ସେ ଇଣ୍ଟରପ୍ରିଟ୍ କରୁଛନ୍ତି, କେମିତି ସେ କ୍ୟାରେକ୍ଟର ରହୁଛନ୍ତି, କେମିତି ତାଙ୍କର ଗୋଟେ ମୁଭିରୁ ଆଉ ଗୋଟେ ମୁଭି ଡିଫରେଣ୍ଟ କେମିତି ଲାଗୁଛି, ଆଉ ସେ କ'ଣ କ'ଣ କରନ୍ତି। ତ ସେଥିପାଇଁ ମୁଁ ତାଙ୍କରି ଆଡ଼ଭାଇସେସ୍ ବି ନେଲି, ସେ କ୍ଲାସ୍ ବି ଇଏ କଲି କି କ'ଣ କ'ଣ ମୁଁ ଆକ୍ଟିଂ ବିଷୟରେ ନୂଆ ନୂଆ ଶିଖିପାରିଲି। ପ୍ଲସ୍ ଆହୁରି ବହୁତ ଜଣ କହିଲେ, ମୋ ୟୁନିଟ୍ରେ ବହୁତ ଜଣ ମୋତେ ବହୁତ କିଛି ଶିଖେଇଛନ୍ତି।
Thank you so much, AJ or R Ranjan. Thank you so much. Valuable time, precious time को ସ୍ୱସ୍ତିକ ଟିଭିକୁ ଆପଣ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଚଲାପଥ ଏପରି ସୀମିତ ରହୁ, ଆପଣ ଆହୁରି ବେଷ୍ଟ ବେଷ୍ଟ ସିରିଏଲ୍ ଆଉ ମୁଭି ବି ଦିଅନ୍ତୁ ଆମକୁ। ଏବଂ ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ ମୋର ରିକ୍ୱେଷ୍ଟ ରହିବ, ଯେମିତି ଭଲ ପାଇବା ଦେଇଛନ୍ତି ଅନ୍ୟ ସିରିଏଲ୍ ମାନଙ୍କୁ, ସେମିତି ହିଁ ଏହି ତୁ ଖରା ମୁଁ ଛାଇକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଏଜେଙ୍କୁ ମିଷ୍ଟର ଖଡ଼ୁସରେ ହେଲ୍ପ କରନ୍ତୁ, ସେ ମିଷ୍ଟର ଖଡ଼ୁସର ଟିକେ ଭଲ ହେଇଯାଆନ୍ତୁ, ଆଉ କି ଯେଉଁମାନେ କ୍ୟାରେକ୍ଟର ଅଛନ୍ତି ସେମାନଙ୍କ ସହିତ ଟିକେ ଲଭଲି ବିହେଭ୍ କରନ୍ତୁ।
ସେଟା ତ ମୁଁ କରିବିନି ଏତେ ଶୀଘ୍ର, କାହିଁକିନା want everything to be perfect. କିଛି ପରଫେକ୍ଟ ନ ହେବ, ମୋତେ ଭଲ ଲାଗିବ। ସୋ ଦେଖୁଥାନ୍ତୁ ତୁ ଖରା ମୁଁ ଛାଇ ରାତି 8:30ରେ। ଆମମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ମୁଁ ଜାଣିଛି ଆପଣ ଦେବେ।
Thank you so much, thank you so much. ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ଭୁବନେଶ୍ୱରରୁ ମୁଁ ଶୁଭଶ୍ରୀ, ସ୍ୱସ୍ତିକ।